ସେ ଆରମ୍ଭରୁ ହିଁ ଏମିତି। ଫୋନ୍ ନ କଲେ ବ୍ୟସ୍ତ ହୁଏ, ଫୋନ୍ କଲେ ବାପାଙ୍କ ଡରରେ ଫୋନ୍ କାଟେ। ରାତିରେ ଫୋନ୍ ଧରୁ ଧରୁ ଶୋଇପଡ଼େ। ତଥାପି ମୋତେ ଭଲ ଲାଗେ। ଯେଉଁଦିନ ବାହାଘର ପ୍ରସ୍ତାବ ଆସେ, ସେଦିନ ଢେର ରାଗେ। ରାତି ଯାକ ମୋ ସହ ଫୋନ୍ରେ ଝଗଡ଼ା ଲାଗେ। ଦିନେ ଦିନେ ଏମିତି ହୁଏ, ମୁଁ ବୁଝିପାରେନି ତାର କ'ଣ ହେଇଛି। ହେଲେ ଛାଏଁ ଛାଏଁ କଥାର ଗଣ୍ଠି ଖୋଲେ। ମୋତେ ଦେଖିବାକୁ ଆସିଥିଲେ ପରା, ତଥାପି ମୋତେ ସେ ଭଲ ଲାଗେ। ମୁଁ କିଛି ଦେଲେ ରାଗିଯାଏ, ହେଲେ ନେବାକୁ ମୋଟେ ମନା କରେନି। ମୁଁ କେଉଁଠିକୁ ଡାକିଲେ ସେ ମନା କରେ, ହେଲେ ସବୁଠିକି ଆସେ। ମୁଁ ଦେଇଥିବା ନେଲପଲିସ୍ ତାକୁ ଭାରି ପସନ୍ଦ। କାରଣ ପଚାରିଲେ ରାଗିଯାଏ, ତଥାପି ସେ ମୋତେ ଭଲ ଲାଗେ। ମୁଁ ନ ଖାଇଥିଲେ ବ୍ୟସ୍ତ ହୁଏ, ମୋ ଦେହ ଖରାପ ଥିଲେ ଡାକ୍ତର ହୁଏ, ମୋ ମନ ଦୁଃଖ ଥିଲେ ଗେଲେଇ ହୁଏ, ବାହାଘର କଥା କହିଲେ କାନ୍ଦି ପକାଏ, ତଥାପି ସେ ମୋତେ ଭଲ ଲାଗେ। ଏବେ ଏବେ ସେ ବଦଳି ଯାଇଛି। ଛୋଟ ଥିଲା, ସେ ବଡ଼ ହେଇଯାଇଛି। ସମ୍ପର୍କକୁ ନେଇ ଗୀତ ଲେଖୁଛି, ସତ ମିଛର ଫରକ ମାପୁଛି। ଅନେକ ଦିନ ଯାଏଁ ଫୋନ୍ କରିବାକୁ ଭୁଲି ଯାଉଛି, ବ୍ୟସ୍ତ ରହିବାର ବାହାନା କରୁଛି। ମୋତେ ଲାଗୁଛି ସେ ଥକି ପଡ଼ିଛି, ହେଲେ ମୋ କୋଳ ତାର ନିଧି ଯିବା ପାଇଁ ମୋତେ ଛୋଟ ଲାଗେ। ତଥାପି ସେ ମୋତେ ଭଲ ଲାଗେ, ତଥାପି ସେ ମୋତେ ଭଲ ଲାଗେ।